ବିସିସିଆଇର ବଡ଼ ନିଷ୍ପତ୍ତି, ଶେଷ ହେବ ଟସ୍ ପଡ଼ିବା ଧାରା। କ୍ୟାପଟେନ ନେବେ ବୋଲିଂ କି ବ୍ୟାଟିଂର ନିଷ୍ପତ୍ତି। କ୍ରିକେଟକୁ ଆହୁରି ରୋମାଞ୍ଚକର କରିବ ବିସିସିଆଇ। ଖୁବ୍ ଶୀଘ୍ର ଆଣୁଛି ନୂଆ ନିୟମ। ଏଣିକି ମ୍ୟାଚ୍ରୁ ହଟିବ ଟସ୍ ପ୍ରଣାଳୀ, ଅର୍ଥାତ୍ ମ୍ୟାଚ୍ ଆରମ୍ଭରୁ ରହିବନି ଟସ୍ ଜିତିବା ଧାରା। ଚଳିତ ବର୍ଷରୁ ହିଁ ଘରୋଇ କ୍ରିକେଟରେ ଲାଗୁ ହେବ ଏହି ନିୟମ। ଚଳିତ ବର୍ଷ ଘରୋଇ କ୍ରିକେଟ ଏବଂ ଆଇପିଏଲ୍ରେ ଲାଗୁ ହୋଇଛି ନୂଆ ନିୟମ। ବିସିସିଆଇ ଆଇପିଏଲ୍ 2023ରେ ଆଣିଥିଲା ଇମ୍ପାକ୍ଟ ପ୍ଲେୟର ନିୟମ। ଏହି ନିୟମ ଯୋଗୁଁ ଆଇପିଏଲ୍ 2024ରେ ଦେଖିବାକୁ ମିଳୁଛି ରନ୍ର ନୂଆ ରେକର୍ଡ। ବର୍ତ୍ତମାନ ବୋର୍ଡ ଘରୋଇ କ୍ରିକେଟରେ ଆଣିବାକୁ ଯାଉଛି ଏପରି ନିୟମ, ଯାହାକୁ ନେଇ ବୋଧହୁଏ କେହି କଳ୍ପନା ମଧ୍ୟ କରିନଥିବେ। ଏଣିକି ଘରୋଇ କ୍ରିକେଟରେ ସମାପ୍ତ ହେବ ଟସ୍ ଧାରା। ବିସିସିଆଇ ଘରୋଇ ଟୁର୍ଣ୍ଣାମେଣ୍ଟରୁ ଟସ୍ ପ୍ରଣାଳୀକୁ ହଟାଇବାକୁ ଯାଉଛି। ବର୍ତ୍ତମାନ କେବଳ ଭ୍ରମଣକାରୀ ଦଳ ନିଷ୍ପତ୍ତି ନେବେ ଯେ ସେମାନେ ପ୍ରଥମେ ବ୍ୟାଟିଂ କରିବେ କି ବୋଲିଂ କରିବେ। ଦୀର୍ଘ ଦିନରୁ ଆଲୋଚନା ହେଉଥିଲା କି ଆୟୋଜକ ଟିମ୍ ସେମାନଙ୍କ ଇଚ୍ଛା ଅନୁଯାୟୀ ପିଚ୍ ତିଆରି କରନ୍ତି, ଯାହା ଟସ୍ ଜିତିବାରେ ସହାୟକ ହୋଇଥାଏ। ଆଉ ଏହି ଆଲୋଚନାକୁ ବନ୍ଦ କରିବାକୁ ବୋର୍ଡ ନୋ ଟସ୍ ନୀତି ଲାଗୁ କରିବାକୁ ଯାଉଛି। ଘରୋଇ କ୍ରିକେଟରେ ପରିବର୍ତ୍ତନ ପାଇଁ ଗଠିତ ଚାରିଜଣିଆ କମିଟିର ସୁପାରିଶରେ ଏହି ନିୟମ ଲାଗୁ ହୋଇଛି। ଅଣ୍ଡର 23 ସିକେ ନାଇଡୁ ଟୁର୍ଣ୍ଣାମେଣ୍ଟରୁ ବିସିସିଆଇ ନୋ ଟସ୍ ପଲିସି ଆରମ୍ଭ କରିବାକୁ ଯାଉଛି। ଏହାପରେ ଅବଶିଷ୍ଟ ଟୁର୍ଣ୍ଣାମେଣ୍ଟରେ ଏହି ନିୟମ ଧୀରେ ଧୀରେ ଲାଗୁ ହେବ। ତେବେ ନୋ ଟସ୍ ନିୟମ ସହିତ ଘରୋଇ କ୍ରିକେଟ କାର୍ଯ୍ୟସୂଚୀରେ ବିସିସିଆଇ ଆଉ ଏକ ପରିବର୍ତ୍ତନ କରିବାକୁ ଯାଉଛି। ବର୍ତ୍ତମାନ ରଣଜୀ ଟ୍ରଫି ମ୍ୟାଚ୍ କ୍ରମାଗତ ଭାବେ ଅନୁଷ୍ଠିତ ହେବନି। ସିଜିନ୍ର ଆରମ୍ଭ ରେଡ୍ ବଲ୍ କ୍ରିକେଟରୁ ହିଁ ହେବ। କିଛି ରେଡ୍ ବଲ୍ ମ୍ୟାଚ୍ ପରେ ହିଁ ହ୍ୱାଇଟ୍ ବଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବ। ଏହାପରେ ସିଜିନ୍ର ଶେଷ ରେଡ୍ ବଲ୍ କ୍ରିକେଟ, ଅର୍ଥାତ୍ ପ୍ରଥମ ଶ୍ରେଣୀର ଅବଶିଷ୍ଟ ମ୍ୟାଚ୍ ହେବ। ଖବର ଅନୁଯାୟୀ, ରଣଜୀ ଟ୍ରଫି 2023-24ରେ ଅନେକ ଖେଳାଳି ରଣଜୀ ଟ୍ରଫି ମ୍ୟାଚ୍ ମଧ୍ୟରେ ବ୍ୟବଧାନ ରଖିବାକୁ ବୋର୍ଡକୁ ଦାବି କରିଥିଲେ। ଏହି ଦାବି ଅନୁଯାୟୀ ରଣଜୀ ଟ୍ରଫି ଦୁଇ ଭାଗରେ ଆୟୋଜନ ହେବାକୁ ନିଷ୍ପତ୍ତି ନେଇଛି ବୋର୍ଡ। ସେପଟେ ବିସିସିଆଇ ଲାଗୁ କରିଥିବା ଇମ୍ପାକ୍ଟ ପ୍ଲେୟର ନିୟମ ଉପରେ ପ୍ରଶ୍ନ ଉଠିଛି। ଅନେକ ଭେଟେରାନ ଏହାକୁ କ୍ରିକେଟର ଉନ୍ନତି ବିରୋଧୀ ବୋଲି ମାନୁଛନ୍ତି। ତେଣୁ ଏହି ନିୟମରେ ଆସନ୍ତାବର୍ଷ ଲାଗିପାରେ ବ୍ରେକ୍। ବର୍ତ୍ତମାନ ଏହା ଦେଖିବାକୁ ବାକି ରହିଲା, ନୋ ଟସ୍ ନିୟମ ଉପରେ ଦିଗ୍ଗଜମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି। Bureau report, Pramey News 7 digital.